ଗତ 19 ତାରିଖରେ ତରବା ମଦ ଦୋକାନରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ସୁବର୍ଣ୍ଣପୁର ଜିଲ୍ଲା ପୋଲିସ। ଗତ 19 ତାରିଖ ଦିନ ତରବା ବିଦେଶୀ ମଦ ଦୋକାନରୁ 152 କାର୍ଟୁନ ମଦ ସହିତ 90,000 ଟଙ୍କା ଚୋରି ହୋଇଥିବା ମଦ ଦୋକାନ ମାଲିକ ତରଭା ଥାନାରେ ଅଭିଯୋଗ କରିଥିଲେ। ପରେ ପରେ ତରଭା ପୋଲିସ ସହିତ ଜିଲ୍ଲା ପୋଲିସ ଏହି ଘଟଣାର ଅନୁସନ୍ଧାନ କରି ଏକ ଆନ୍ତଃରାଜ୍ୟ ଚୋରି ରାକେଟରେ ପର୍ଦ୍ଦାଫାଶ କରିଛି।
ଅଛନ୍ତି, ନାଁ କହୁନି, ବଟ୍ ସେମାନେ ଆଇଡେଣ୍ଟିଫାଏ, ତାଙ୍କ ନାଁ ବି ଆଇଡେଣ୍ଟିଫାଏ ହେଇସାରିଛି। ଟୋଟାଲ ଜିନିଷ ଆଇଡେଣ୍ଟିଫାଏ ହେଇସାରିଛି। ସେମାନେ ସେଇ ଖବର ସେମାନେ କଲେକ୍ଟ କରିପାରିବେ। ମଦ କିଏ କେତେବେଳେ ଉଠଉଛି ସେ ଖବର ସେମାନେ ରଖିପାରିବେ। ପଇସା ଡିପୋଜିଟ୍ ହୁଏ। ସେମାନେ ସପୋଜ କ'ଣ କରନ୍ତି, ବସ, ପ୍ରତ୍ୟେକ ଜାଗାରେ ମଦ ଦୋକାନ ହେଇଗଲାଣି। ଏମାନେ କ'ଣ କରନ୍ତି, ଟାର୍ଗେଟ କରନ୍ତି ଯୋଉଟାକ ଟିକେ ଆଇସୋଲେଟେଡ୍ ଜାଗାରେ ମଦ ଦୋକାନ ବିକିବା ଲାଗି। ଯେହେତୁ ବଣପାଳିଟା ଆପଣ ବଣପାଳି
ଭୁବନେଶ୍ୱର ସାହୁଟା ଏଗୁଡ଼ା ଢାବା।
ଜାଗା ତାଙ୍କରି ଜାଗା, ସେମାନେ ଲୋକାଲରେ ଧରା ପଡ଼ିନାହାନ୍ତି। ତେଣୁ କିଛି ଦିନ ଲେଟ୍ ହେଲା, ଏଟା 1900 ତାଙ୍କୁ ବି ଇଟ୍ ମେ ବି ଢାବା ଏ ଟାଇପ୍ର କରିକି ସେମାନେ ଜିନିଷ ଗୁଡ଼ାକୁ ଡିସ୍ପୋଜ କରନ୍ତି। ଠିକ୍ ଅଛି, thank you. ଭାରି ଭିଡ଼ ଭାଡ଼ ଜାଗା, ସୋ ବିଭିନ୍ନ ଆଡ଼ର ଲୋକ ଆସିକି ତାଙ୍କ ସେଟିଂ ଅଛି, ସେମାନେ କିଣିକି ନେଇଯାଆନ୍ତି।
ଏ ରାକେଟ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାର ମଦ ଦୋକାନରୁ ଚୋରି କରି ଅନ୍ୟତ୍ର ବିକ୍ରି କରୁଥିବା ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଗୋଟେ ବୋଲେରୋ ପିକଅପ୍ ଗାଡ଼ି, 134 କାର୍ଟୁନ ମଦ, ଗୋଟେ ଗ୍ୟାସ୍ କଟର ଓ ଚୋରିରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଅନୁଗୁଳ ଜିଲ୍ଲା ନୂଆଖଟା ଗାଁର 21 ବର୍ଷୀୟ ଆଶିଷ ଖିଲାର ଓ କଟକ ଜିଲ୍ଲା ଗୋଡ଼ିଜିହାରିଆ ଗାଁର 51 ବର୍ଷୀୟ ଭୋଲେଶ୍ୱର ସାହୁ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣାରେ ଆହୁରି ଅଭିଯୁକ୍ତ ସାମିଲ ଥିବା ପୋଲିସ କହିଥିବା ବେଳେ ତାଙ୍କୁ ମଧ୍ୟ ଖୋଜା ଚାଲିଛି। ଏନେଇ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ କୁମାର ପଣ୍ଡା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।